କୃଷି ଦର୍ଶନର ଆଉ ଏକ ନୂତନ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ମାନବ ସଭ୍ୟତା ଓ ସଂସ୍କୃତିର ମୂଳାଧାର ହେଉଛି କୃଷି। କୃଷି ଉପରେ ହିଁ ଦେଶର ଅର୍ଥନୀତିର ଅଭିବୃଦ୍ଧି ନିର୍ଭର କରେ। ଯଥାର୍ଥରେ କୃଷକଟିଏ ମାଟିର ମଣିଷ, ମାଟିକୁ ଭଲ ପାଏ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଓ ପରିଶ୍ରମ କରି ନିଜର କୃଷି କାର୍ଯ୍ୟ କରିଥାଏ। ସେହି ଚାଷୀ ଭାଇର ମୁହଁରେ ହସ ଫୁଟାଇବା ପାଇଁ ଆମର ପ୍ରୟାସ ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କୃଷି ବଜାରର ଦରଦାମ ସବୁବେଳେ ବଦଳୁଛି। ଆପଣମାନଙ୍କୁ କୃଷି ବଜାର ସହିତ ପରିଚିତ କରିବା ସହିତ କୃଷି ଦୁନିଆରେ ଘଟୁଥିବା ବିଭିନ୍ନ ଘଟଣା ସମ୍ପର୍କରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଓ ବଜାର ଦର।
ନମସ୍କାର, ସ୍ୱାଗତ କରୁଛି ଆଜିର କୃଷି ଖବର କାର୍ଯ୍ୟକ୍ରମକୁ। ସରକାର 2022 ମସିହା ସୁଦ୍ଧା ଚାଷୀ ଭାଇମାନଙ୍କର ଆୟ ଦୁଇଗୁଣ କରିବା ପାଇଁ ସଂକଳ୍ପବଦ୍ଧ, ଆଉ ସେଥିପାଇଁ ସଠିକ୍ ପଦକ୍ଷେପମାନ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ସେସବୁ ସୂଚନା ନିୟମିତ ଭାବରେ ପ୍ରସାରଣ କରିବା ପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ମତ୍ସ୍ୟ ପୋଖରୀ ଯୋଜନା, ଗାଈଗୋରୁଙ୍କ ଟୀକାକରଣ, ସଫଳ ଚାଷୀ ଭାସ୍କର ମାଝୀ, ଲଙ୍କା କିସମ ଉତ୍କଳ ରଶ୍ମି ଓ ଉତ୍କଳ ଆଭା, ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜିବୁଣା ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ମତ୍ସ୍ୟ ଚାଷ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ତେବେ ନୂଆ କରି ପୋଖରୀ ଖୋଳି ମାଛ ଚାଷ କରିବାକୁ ଚାହୁଁଥିବା କୃଷକମାନେ ମତ୍ସ୍ୟ ପୋଖରୀ ଯୋଜନାରେ ଲାଭବାନ ହୋଇପାରିବେ। ଅଧ ଏକରରୁ 5 ଏକର ପର୍ଯ୍ୟନ୍ତ ଜମିରେ ପୋଖରୀ ଖୋଳିବା ପାଇଁ ସହାୟତା ପ୍ରଦାନ କରାଯାଉଛି। ହେକ୍ଟର ପ୍ରତି 8.5 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ସହାୟତା ଦିଆଯାଉଛି। ଏଥିରେ ପ୍ରାୟ 40ରୁ 50 ଭାଗ ରିହାତିର ବ୍ୟବସ୍ଥା ରହିଛି। ତେଣୁ ଏହି ଯୋଜନାରେ ସାମିଲ ହୋଇ ଚାଷୀ ଭାଇମାନେ ମାଛ ଚାଷ କରି ମଧ୍ୟ ଲାଭବାନ ହୋଇପାରିବେ। ସେହିପରି ମାଛ ଚାଷ ସମ୍ବନ୍ଧୀୟ ଅନ୍ୟାନ୍ୟ ଯୋଜନାର ଲାଭ ନେଇ ମାଛ ଚାଷୀ ତଥା ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ମାଛ ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି।
ବିଭିନ୍ନ ଯୋଜନା ଏବଂ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଭିଡ଼ ପ୍ୟାକେଜ ହିସାବରେ ଆମର 7ଟି ଯୋଜନା ଆସିଛି, ତା ମଧ୍ୟରେ ମତ୍ସ୍ୟ ପୋଖରୀ ଯୋଜନା, ଯାହାକି ନୂଆ ପୋଖରୀ ଖୋଳି ସେଥିରେ ମାଛ ଚାଷ କରିବା ପାଇଁ ଏକ ବଢ଼ିଆ ଯୋଜନା, ଯେଉଁଥିରେ ଆପଣ ଅଧା ଏକରରୁ ଆରମ୍ଭ କରିକରି 5 ଏକର ପର୍ଯ୍ୟନ୍ତ ପୋଖରୀ ଖୋଳିପାରିବେ ଏବଂ ସେଥିରେ ହେକ୍ଟର ପ୍ରତି 8.5 ଲକ୍ଷ ଟଙ୍କାର ପ୍ରକଳ୍ପ ମୂଲ୍ୟ ରହିଛି।
ଗାଈ ଗୋରୁ ଏବଂ ଛେଳି ମେଣ୍ଢା ଆଦି ଗୃହପାଳିତ ତଥା ବ୍ୟବସାୟିକ ଭିତ୍ତିରେ ପ୍ରାଣୀ ପାଳନ କରୁଥିବା ଚାଷୀ ଭାଇମାନେ ଏମାନଙ୍କର ଟୀକାଦାନ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। କାରଣ ଋତୁ ବଦଳିବା ସହିତ ଏମାନଙ୍କଠାରେ ଅନେକ ରୋଗ ଦେଖିବାକୁ ମିଳିଥାଏ। ବିଶେଷ କରି ଛେଳି ଓ ଛୋଟ ବାଛୁରୀମାନଙ୍କର ଟୀକାଦାନ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ। ଗୁହାଳ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସେମାନଙ୍କୁ ସୁଷମ ଖାଦ୍ୟ ଦେବା ଆବଶ୍ୟକ। ଫଳରେ ସେମାନଙ୍କର ଉତ୍ପାଦନ ଓ ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ଅତି କମ୍ରେ ବର୍ଷକୁ ଥରେ ହେଲେ ମଧ୍ୟ ଗାଈଗୋରୁଙ୍କୁ ସାହାଣା, ବଜବଜିଆ ଓ ଫାଟୁଆ ଆଦି ଟୀକା ଦେବା ଉଚିତ। ସେହିପରି ଛେଳିମାନଙ୍କୁ ପିପିଆର୍ ଏବଂ ଇଣ୍ଟରଟକ୍ସିମିଆ ଆଦି ଟୀକା ଦେବା ଆବଶ୍ୟକ।
ଏଥିରୁ ଯାହା ଜଣାପଡ଼ୁଛି, ବହୁତ ପ୍ରକାର ରୋଗ ରହିଛି, ଯେଉଁ ରୋଗ ଗୁଡ଼ାକୁ ଆମେ ଯଦି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କିମ୍ବା ରୋଗର ଆରମ୍ଭରେ ଚିକିତ୍ସା ଦେବା, ତେବେ ଗାଈ ଗୋରୁମାନଙ୍କର ପ୍ରଡକ୍ସନ୍ ଆଣ୍ଡ ପ୍ରଡକ୍ଟିଭିଟି କ୍ଷମତା ଏତେ ଦୁର୍ବଳ ହେବନି, ଆମକୁ କ୍ଷତି ହେବନି। ସେଥିପାଇଁ ସବୁ ରୋଗ ଗୁଡ଼ାକୁ ମନରେ ରଖି ରୋଗ ଚିକିତ୍ସା କରିବା ଏବଂ ବର୍ଷରେ ଥରେ ବା ଦୁଇଥର ଗୋରୁ ଗାଈମାନେ ସାହାଣା, ବଜବଜିଆ, ଫାଟୁଆ ଟୀକା, ଛେଳିକୁ ପିପିଆର୍ ବା ଛେଳି ମଡ଼କ, ଏଣ୍ଟ୍ରୋଟକ୍ସିମିଆ, ସାହାଣା।
କୃଷି ପାଇଁ ମୁଖ୍ୟ ଆବଶ୍ୟକତା ହେଲା ଜଳସେଚନ। ଜଳସେଚନ ପ୍ରତି ସୁବିଧା ଥିଲେ ଚାଷୀ ଭାଇମାନେ ନାନା ପ୍ରକାର ଫସଲ ଫଳାଇଥାନ୍ତି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭାସ୍କର ମାଝୀ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକରେ ତାଙ୍କର ଘର। ପୂର୍ବରୁ ତାଙ୍କ ଅଞ୍ଚଳରେ ସେଚ ସୁବିଧା ପାଇଁ କୌଣସି ଚେକ୍ ଡ୍ୟାମ୍ ଅବା ଅନ୍ୟାନ୍ୟ ବ୍ୟବସ୍ଥା ନଥିଲା। ଏବେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ଓ ନିଖିରା ସହାୟତାରେ ଏକ କଲଭର୍ଟ ସହ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। ଫଳରେ ଉଭୟ ଖରିଫ ଓ ରବି ଋତୁରେ ଫସଲ ଚାଷ କରି ସେ ଲାଭବାନ ହେଉଛନ୍ତି। ତେଣୁ ଅଧିକ ଆୟ କରିବାକୁ ସେ ସକ୍ଷମ ହୋଇଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆମ ଗାଁରେ ପ୍ରାୟ ଆଜକୁ 40-50 ବର୍ଷ ହେଲା କୌଣସି ଚେକ୍ ଡ୍ୟାମ୍ କି କୌଣସି ଅସୁବିଧା ସବୁ ସମ୍ମୁଖୀନ ହେଉଥିଲୁ। ଚେକ୍ ଡ୍ୟାମ୍ ନଥିଲା। ୟା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଧାନ ମରୁଡ଼ି ଏସବୁ ସହୁଥିଲୁ। ଆଜି କେବିକେ ଭଞ୍ଜନଗର ନିକିରା ମାଧ୍ୟମରେ କିଛି ପଇସା ରିକ୍ୱେଷ୍ଟ କରିବା ଦ୍ୱାରା ପାଇଲୁ। ତା ଫଳରେ ଏବେ ଆମର ଯେଉଁ ଅସୁବିଧାର ସମ୍ମୁଖୀନ ଥିଲୁ, ସେ ଆଉ ଅସୁବିଧାର ସମ୍ମୁଖୀନ ନ ହୋଇ ଏବେ ଆମେ 2 ଗୁଣ ଫସଲ ପାଇପାରୁଛୁ। ରବି ଆଉ ଇଏ ଫସଲ ମଧ୍ୟ ପାଇପାରୁଛୁ।
କେବଳ ସରକାରୀ ସହାୟତା ବା ଅନୁଦାନ ନୁହେଁ, କୃଷି କାମରେ ଅନେକ ଛୋଟ ବଡ଼ ବୈଷୟିକ ଦିଗ ଉପରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ନିୟମିତ ଭାବରେ ଜଣାଇଥାଉ। ବର୍ତ୍ତମାନ ଆସନ୍ତୁ ସେଥିପ୍ରତି ନଜର ପକାଇ ନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ମୁଗ, ବିରି ଆଦି ଫସଲ ଧାଡ଼ିରେ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜି ବୁଣା ଯନ୍ତ୍ର। ଚଳିତ ଖରିଫ ଋତୁରେ ଗତ ସପ୍ତାହ ସୁଦ୍ଧା ଦେଶର 84 ଲକ୍ଷରୁ ଅଧିକ କୃଷକଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ 587 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯାଇଛି। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ 9 ମାସ ମଧ୍ୟରେ ଏହା 2,15,000 ଟନ୍ରୁ ଅଧିକ ରହିଛି।
ପାଣିପାଗକୁ ନେଇ କୃଷି ସଂଗଠିତ ହେଲେ ଅନିୟମିତ ପାଣିପାଗ ଯୋଗୁଁ ଚାଷୀ ହୁଏ କ୍ଷତିଗ୍ରସ୍ତ। ତେଣୁ ପାଣିପାଗ ସୂଚନା ରକ୍ଷଣ ଚାଷବାସକୁ ଆଗେଇ ନେବା ଉଚିତ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗ ଜନିତ କୃଷି ପରାମର୍ଶ।
ରାଜ୍ୟରେ ଶୀତଲହରୀ ଜାରି ରହିବା ସହିତ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 14 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ, ଭଦ୍ରକ 11 ଓ 28, ବରଗଡ଼ 8 ଓ 26 ଏବଂ କୋରାପୁଟ ସର୍ବନିମ୍ନ 13 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଡାଳୁଅ ଧାନ ନେଇ ତଳି ପକାଇବା ସମସ୍ୟା ଥିଲେ ଅବା ବିଳମ୍ବ ହୋଇଯାଇଥିଲେ ତୁରନ୍ତ ଗଜା ଧାନକୁ ଡ୍ରମ୍ ସିଡର ମାଧ୍ୟମରେ ବୁଣନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇର ମନ ସବୁବେଳେ ବଜାର ବ୍ୟବସ୍ଥାକୁ ନେଇ ବିଚଳିତ ହୋଇଥାଏ। ସରି, ଆଉ ଥରେ, ବଜାର ଦରକୁ ସ୍ୱାଗତ। ଚାଷୀ ଭାଇର ମନ ସବୁବେଳେ ବଜାର ବ୍ୟବସ୍ଥାକୁ ନେଇ ବିଚଳିତ ଥାଏ। କେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ତ କେତେବେଳେ ମଣ୍ଡି ବ୍ୟବସ୍ଥା ତ କେତେବେଳେ ଭଣ୍ଡାରଣ ବ୍ୟବସ୍ଥା। ହେଲେ ଆମେ ସବୁବେଳେ କହି ଆସୁଛୁ କି ସରକାର ଚାଷୀ ଭାଇର ଉନ୍ନତି ପାଇଁ ବ୍ୟବସ୍ଥା କରିଆସୁଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି ବଜାର ବ୍ୟବସ୍ଥା। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଲରାର ବଜାର ଦର: ଯାଜପୁରରେ କଲରା କ୍ୱିଣ୍ଟାଲ ପ୍ରତି 1800ରୁ 2000 ଟଙ୍କା ଦରରେ ମିଳୁଛି। ପାରଳାଖେମୁଣ୍ଡିରେ ଏହି ଦର 1500ରୁ 2000 ଟଙ୍କା ଥିବାବେଳେ ଅନୁଗୁଳରେ 2000ରୁ 2500 ଟଙ୍କା ରହିଛି। ତେବେ ହିନ୍ଦୋଳରେ କଲରା କ୍ୱିଣ୍ଟାଲ ପିଛା 2200ରୁ 2800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଆମ ଦେଶ ଓ ରାଜ୍ୟ ପ୍ରଗତିର ତଥା ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି କୃଷି ଓ କୃଷକ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି କୃଷକଙ୍କର ଉନ୍ନତି ପାଇଁ ଯଥାସମ୍ଭବ ଗୁରୁତ୍ୱ ଦେଇ ଆସିଛନ୍ତି। ଆମ ଦେଶର ବିଭିନ୍ନ ରାଜ୍ୟ ଓ ଜିଲ୍ଲାମାନଙ୍କରେ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ କ'ଣ ରହିଛି।
କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ଆଭିମୁଖ୍ୟ ଉପରେ କାମ କରୁଛି, ଯେଉଁଥିରେ ଆମର ଅଛି ଅନ୍ ଫାର୍ମ ଟେଷ୍ଟିଂ, କ୍ଷେତ୍ର ପରୀକ୍ଷଣ, ଯେଉଁଥିରେ ଆମେ ଗବେଷଣାରୁ ବାହାରୁଥିବା ଟେକ୍ନୋଲୋଜିକୁ ଆମେ ଚାଷୀଙ୍କ ଫିଲ୍ଡରେ ପରୀକ୍ଷଣ କରିଥାଉ। ଯଦି ସେଇଟା ଆମର ଉପକୃତ ସକ୍ସେସ୍ ହେଲା, ତାହେଲେ ଯାଇକି ଆମେ ସେଇଟାକୁ ଫ୍ରଣ୍ଟଲାଇନ୍ ଡେମନଷ୍ଟ୍ରେସନ୍ ଏବଂ ଆଗୁଆ ଧାଡ଼ି ପ୍ରଦର୍ଶନୀରେ କରିଥାଉ। ଆଉ ତାହା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ରରେ କୃଷି ଚାଷୀ ଭାଇ ଓ ଭଉଣୀମାନଙ୍କୁ ବିଭିନ୍ନ କୃଷି ଓ ଆନୁଷଙ୍ଗିକ କୃଷିର ବୈଷୟିକ ଜ୍ଞାନକୌଶଳ ତାଲିମ ମାଧ୍ୟମରେ ପ୍ରଦାନ କରିଥାଉ ଏବଂ ଗ୍ରାମୀଣ ମହିଳା ଓ ଯୁବ ଗୋଷ୍ଠୀମାନଙ୍କୁ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯାଇଥାଏ, ଯେଉଁଥିରେ ସେମାନେ ନିଜେ କିଛି କୃଷିରେ ଓ ଆନୁଷଙ୍ଗିକ କୃଷିରେ କରି ରୋଜଗାରକ୍ଷମ ହୋଇପାରିବେ। ଓ ଏହି ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ଆମର ସରକାରୀ କୃଷି ଓ ବେସରକାରୀ ଏହା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ସରକାରୀ କୃଷି ଏବଂ ବେସରକାରୀ ସଂସ୍ଥା ଯେଉଁମାନେ କୃଷି ସହିତ ଜଡ଼ିତ, ସେମାନଙ୍କୁ ତାଲିମ ପ୍ରଦାନ କରିଥାନ୍ତି, ଯେଉଁଟାକି ଆମର ଇନଡାଇରେକ୍ଟଲି ଚାଷୀମାନଙ୍କ ପାଖକୁ ପହଞ୍ଚାଇ ପାରିବ। ଆମର କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ନୂତନ ଉନ୍ନତ ବିହନ, ଚାରା, କୁକୁଡ଼ା ଚିଆଁ, ଛତୁ ମଞ୍ଜି, ମାଛ ଯାଆଁଳ ଆମେ ଚାଷୀ ଭାଇମାନଙ୍କୁ ପ୍ରଦାନ କରିଥାଉ। ଏହା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ରରୁ ଆମର 20 ହେକ୍ଟର ଜମି ଅଛି, ଯେଉଁଥିରୁ ଆମେ ଧାନ ବିହନ, ହରଡ଼ ବିହନ, ମାଣ୍ଡିଆ ବିହନ ଚାଷୀମାନଙ୍କୁ ନୂତନ ବିହନ ଚାଷ କରି ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ଓ ଆମର ଡିଫରେଣ୍ଟ ଆମର ଡେମୋ ୟୁନିଟ୍ ଅଛି, ଯେଉଁ ଯେଥିରେ ଜିଆ ଚାଷ, ଛତୁ ଚାଷ, ମହୁ ଚାଷ, ପନିପରିବା ଚାରା ଉତ୍ପାଦନ ଡେମୋ ୟୁନିଟ୍, ପଲି ହାଉସ୍, ରଙ୍ଗୀନ ମାଛ ଯାଆଁଳ ଡେମୋ ୟୁନିଟ୍ ଅଛି, ଯେଉଁଥିରେ କି ଆମେ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥାଉ। ଆମର ତାଲିମ ପ୍ରଦାନ କରିବା ପାଇଁ ଆମେ ଚାଷୀମାନଙ୍କୁ ଅନ୍ କ୍ୟାମ୍ପସ୍ ଟ୍ରେନିଂରେ କେଭିକେକୁ ଆଣି ତାଙ୍କୁ ତାଲିମ ଦେଇଥାଉ। ଏହା ସହିତ ଆମେ ଚାଷୀମାନଙ୍କ ଫିଲ୍ଡରେ, ମାନେ ଗ୍ରାମରେ ଯାଇକି ମଧ୍ୟ ଆମେ ଚାଷୀମାନଙ୍କୁ କୃଷି ଓ ଆନୁଷଙ୍ଗିକ କୃଷିରେ ଆମେ ତାଙ୍କୁ ତାଲିମ ପ୍ରଦାନ କରିଥାଉ। ଏହା ସହିତ କୃଷି ବିଜ୍ଞାନ କେନ୍ଦ୍ରରେ ବହୁତ ଆମର ପ୍ରକଳ୍ପ ଯୋଜନା କାମ କରୁଛି। ସେଇ ଭିତରୁ ଗୋଟିଏ ହେଉଛି NICRA, National Innovation on Climate Resilient Agriculture। ପରିବର୍ତ୍ତିତ ଜଳବାୟୁରେ ଖାପ ଖୁଆଇ କିପରି ଆମେ ଚାଷକୁ ଆଗେଇ ପାରିବା, ସେହି ଆନୁକୂଲ୍ୟରେ ଆମର 2011 ମସିହାରେ ଚୋପ୍ରା ଗ୍ରାମ ଜଗନ୍ନାଥ ପ୍ରସାଦ ବ୍ଲକରେ ନିକ୍ରା ପ୍ରୋଜେକ୍ଟ ଚାଲୁଅଛି। ସେହି ଭିତରେ ଆମର NRM, national resource ମ୍ୟାନେଜମେଣ୍ଟରେ ଆମେ ଚାଷୀମାନଙ୍କର ଚେକ୍ ଡ୍ୟାମ୍ ମରାମତି, କୂଅ ମରାମତି ଓ ଆମେ ଧନିଚା ଚାଷ କରିକି ଗ୍ରୀନ୍ ମେନ୍ୟୁରିଂ ଚାଷ କରି ଧାନ ଚାଷର ଅଧିକା ଲାଭ କରିପାରୁଛୁ। ତା ସହିତ ଆମର କ୍ରପ୍ ପ୍ରଡକ୍ସନ୍, ମାନେ କ୍ରପ୍ ପ୍ରଡକ୍ସନ୍ରେ ଆମେ ମରୁଡ଼ି ସହନଶୀଳ ନୂତନ ଧାନ ବିହନ, ସହଭାଗୀ, ବୀଣା ଏଭଳିଆ ଆମେ ଚାଷୀମାନଙ୍କୁ ଦେଇପାରୁଛୁ, ଯେଉଁଟାକି ପରିବର୍ତ୍ତିତ ଜଳବାୟୁକୁ ସେ ଖାପ ଖୁଆଇ କମ୍ ସମୟ ଭିତରେ ଧାନ ଉତ୍ପାଦନ ହୋଇପାରିବ। ହରଡ଼ରେ ଆମେ PRG 176 ବି ଚାଷୀମାନଙ୍କୁ ହରଡ଼ ଚାଷ ପାଇଁ ପ୍ରବର୍ତ୍ତାଇଥାଉ। ସେହିଭଳି ଆମର ପଶୁ ସମ୍ପଦ ଓ ମାଛ ସମ୍ପଦ ରେ ନିକ୍ରା ପ୍ରୋଜେକ୍ଟରେ ଆମେ ମିନେରାଲ ମିକ୍ସଚର, ଚାଷୀ ଗାଈମାନଙ୍କର ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ମିନେରାଲ ମିକ୍ସଚର, ଘାସ ଚାଷ, ଗାଈ ଗୁହାଳର କିପରି ଯତ୍ନ, ସେହି ବିଷୟରେ ଆମର ରେ କାମ କରିଅଛି। ତା ସହିତ ଆମେ ଚାଷୀମାନଙ୍କୁ ଟ୍ରେନିଂ, ତାଲିମ ମାଧ୍ୟମରେ ଜ୍ଞାନକୌଶଳ ପ୍ରଦାନ କରିଥାଉ। ସେହିପରି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରରେ 2018-19ରୁ ARIA, Attracting and Retaining Youth in Agriculture, ମାନେ ବେକାରୀ ଯୁବଗୋଷ୍ଠୀକୁ କିପରି ଆମେ କୃଷିରେ ଆକୃଷ୍ଟ କରିବା ଓ ସେମାନଙ୍କୁ କୃଷିରେ ବାନ୍ଧି ରଖିବା, ସେହି ଉଦ୍ଦେଶ୍ୟରେ ସେ ଆମର କେନ୍ଦ୍ର ସରକାରଙ୍କ ICAR ଦ୍ୱାରା ଏ ପ୍ରକଳ୍ପଟି ଚାଲୁଅଛି। ଏଇଥିରେ ଆମେ ଚାରୋଟି ଏଣ୍ଟରପ୍ରାଇଜରେ ଆମେ କାମ କରୁଛୁ, ଯେପରି କୁକୁଡ଼ା ପାଳନ, ଛତୁ ଚାଷ ଓ ଚାରା ଉତ୍ପାଦନ ଓ ମୁଣ୍ଡା ଯାଆଁଳ ଚାଷ। ଏଥିରେ ଆମେ ଯୁବଗୋଷ୍ଠୀ, 18ରୁ 35 ବର୍ଷର ଯୁବଗୋଷ୍ଠୀକୁ ତାଲିମ ପ୍ରଦାନ କରି ତାଙ୍କୁ ଷ୍ଟାର୍ଟଅପ୍ ଇନସେଣ୍ଟିଭ୍, ମାନେ ପ୍ରଥମ କିଛି ସହାୟତା ପ୍ରଦାନ କରି ସେମାନଙ୍କୁ ଚାଷରେ କିପରି ସେମାନେ କରିପାରିବେ ଚାଷକୁ ଆଉ ଗୋଟେ ଗୋଟେ ଏଣ୍ଟରପ୍ରିନର ରୂପେ ଭବିଷ୍ୟତରେ ନିଜେ ହୋଇ ନିଜର ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ସେଇ ଉଦ୍ଦେଶ୍ୟରେ ଆମର ଆରିଆ ପ୍ରୋଜେକ୍ଟ କାମ କରୁଛି। ସେହିପରି ଆମର କୃଷି ବିଜ୍ଞାନ କେନ୍ଦ୍ରରେ ବର୍ତ୍ତମାନ ଗୋଟେ ଦାମୁ ଡିଷ୍ଟ୍ରିକ୍ଟ ଏଗ୍ରୋମେଟ୍ରୋଲୋଜି ୟୁନିଟ୍ କରୁଛି, ଯେଉଁଟାକି ଆମର ପ୍ରତି ବ୍ଲକରେ ଚାଷୀମାନଙ୍କର ମାନେ ପାଣିପାଗ ଉପରେ ଆଧାରିତ କୃଷି ସୂଚନା କୁ କରି କେଉଁ ସମୟରେ କେଉଁ ଫସଲ ଚାଷ କରିବେ, ପାଣିପାଗ କେମିତି ଅଛି, ମାନେ ତାଙ୍କୁ ଆମେ ପତ୍ରିକା ଓ ସନ୍ଦେଶ ମାଧ୍ୟମରେ, ମୋବାଇଲ ସନ୍ଦେଶ ମାଧ୍ୟମରେ ଆମେ ତାଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଦାମୁ ପ୍ରୋଜେକ୍ଟ ବର୍ତ୍ତମାନ କେଭିକେରେ କାମ କରୁଛି। କୃଷି ବିଜ୍ଞାନ କେନ୍ଦ୍ରରୁ ବୋଧେ ଆମର ରେଜିଲାନ୍ସ ପ୍ରୋଜେକ୍ଟ, ଯେଉଁଟାକି ଆମ ସୋରଡ଼ା ବ୍ଲକର ଦୁଇଟି ଗ୍ରାମ ଲାଠିପଡ଼ା ଓ ସୋରିଷବିଲିରେ ଆମର ରେଜିଲାନ୍ସ ପ୍ରୋଜେକ୍ଟ କାମ କରୁଛି। ଏହି ରେଜିଲାନ୍ସ ପ୍ରୋଜେକ୍ଟ ନରୱେ ସରକାରଙ୍କ ସହାୟତାରେ କରୁଛି। ଏଇଟା ମଧ୍ୟ ଗୋଟେ ଜଳବାୟୁ ପରିବର୍ତ୍ତିତ ଯୋଗୁଁ କିପରି ଆମେ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ ଓ ଚାଷରେ କୃଷିରେ ଆମେ ତାଙ୍କୁ ଆଗେ ଅଧିକ ଉତ୍ପାଦନ ଲାଭ କରିପାରିବେ, ସେହି ଉଦ୍ଦେଶ୍ୟରେ କରାହେଉଛି। ଏଇ ରେଜିଲାନ୍ସ ପ୍ରୋଜେକ୍ଟରେ ଆମର OAT, NRRI, ତାପରେ International Water Management Institute, Norway, Assam University, ଏମାନଙ୍କର MS Swaminathan research ଫାଉଣ୍ଡେସନଙ୍କର ମିଳିତ କୋଲାବୋରେସନରେ ଏଇ ପ୍ରୋଜେକ୍ଟଟା ଆମର ସୋରଡ଼ା ବ୍ଲକର ଦୁଇଟି ଗ୍ରାମରେ କାର୍ଯ୍ୟ କରୁଅଛି।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଓଡ଼ିଶାରେ ମାଣ୍ଡିଆ ଉତ୍ପାଦନ ବୃଦ୍ଧି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ କରିବା ସହିତ ଖାଦ୍ୟରେ ମାଣ୍ଡିଆର ବହୁଳ ବ୍ୟବହାର ଦ୍ୱାରା ପୁଷ୍ଟି ସାଧନକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ 2017 ମସିହାରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରାଯାଇଥିଲା। ତେବେ ଚାଲନ୍ତୁ ଦେଖିବା ମିଲେଟ୍ ମିଶନ ସମ୍ପର୍କରେ ଅଧିକ କିଛି।
ଆମର ଓଡ଼ିଶା ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଡରସିପ୍ରେ ଆମେ ଓଡ଼ିଶା ମିଲେଟ୍ ମିଶନ ଆମେ ଆରମ୍ଭ କରିଥିଲୁ 2016ରେ। ଏ ଅବଜେକ୍ଟିଭ ଥିଲା ଆମେ କେମିତି ମିଲେଟ୍ସର ଡିମାଣ୍ଡ ଆଣ୍ଡ କନସମ୍ପସନ୍ ପ୍ୟାଟର୍ନ ଆମେ ବଢ଼ିବାର ଅଛି ଓଡ଼ିଶାରେ ଏବଂ ଆମେ କେମିତି ଛୋଟ ଛୋଟ ପ୍ରୋସେସିଂ ୟୁନିଟ୍ ଆମେ GP level and block ଲେଭେଲରେ ବସିବାର ଅଛି ଫର୍ ପ୍ରାଇମେରୀ ପ୍ରୋସେସିଂ। ଏବଂ ଥିଲା ଆମେ କେମିତି ମିଲେଟ୍ସ ଚାଷୀମାନଙ୍କୁ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିକି ସେମାନଙ୍କୁ market and value addition linkage ଏବଂ ମିଲେଟ୍ସକୁ ଏମିତି ଆମେ different nutrition program including our PDS ଏବଂ ଆମ ICDSରେ ଏମିତି ଆଡ଼୍ କରିବାର ଅଛି। ଇଏ ବିଭିନ୍ନ ଅବଜେକ୍ଟିଭରେ ଆମେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଥିଲୁ। ପ୍ରଥମ ଆମେ ଆରମ୍ଭ କରିଥିଲୁ 32 ବ୍ଲକରେ, ବଟ୍ ଆଜ ଆମେ ଦେଖିବୁ 72 ବ୍ଲକ୍ସରେ ଆସାନ ଡେଟ୍ ଅଲରେଡ଼ି ଆରମ୍ଭ ହେଇଗଲା। ଆପଣମାନେ ଦେଖିବେ, ଆମେ ଓଡ଼ିଶା ସରକାର, ଓଡ଼ିଶା ମିଲେଟ୍ ମିଶନ ଆଜି ବିଭିନ୍ନ ଆକ୍ଟିଭିଟି ପାଇଁ ଆମର ନୀତି ଆୟୋଗ and Government of India, they appreciated the program ବିଭିନ୍ନ ଜାଗାରେ। ଏବଂ ଆମେ ଓଡ଼ିଶା ମିଲେଟ୍ ମିଶନର ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆଜି ଆମେ ମିଲେଟ୍ସ ପ୍ରଡକ୍ସନ୍ ବଢ଼ିଗଲା ପରେ ଆମେ ମାର୍କେଟିଂ ବଢ଼ିବା ପାଇଁ ଆମେ PDS plus ଆମର ICDSରେ ଆମେ ଆଡ଼୍ କରିଛୁ। ଆପଣମାନେ ଦେଖୁଛନ୍ତି, ଆମେ ପ୍ରଥମ ଆରମ୍ଭ କରିଥିଲୁ କେନ୍ଦୁଝର ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ। କେମିତି ଆମେ ରାଗି ଏ ମାଣ୍ଡିଆକୁ ଏମିତି ଆମେ ରାଗି ଲଟୁରେ ୟୁଜ୍ କରିବା।
ଆପଣମାନେ ଜାଣୁଛନ୍ତି, ଅଲରେଡ଼ି କେନ୍ଦୁଝର ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ, ଦୁଇଟା ଜିଲ୍ଲାରେ ଅଲରେଡ଼ି ICDS ରାଗି ଲଡୁ ଏବଂ ଛତୁଆ ମିକ୍ସଚର ପାଇଁ ଅଲରେଡ଼ି ରାଗି ଆମେ ୟୁଜ୍ କରୁଛୁ। ଏବଂ ଲାଷ୍ଟ 2 ବର୍ଷ ଆମେ PDSରେ 1 କେଜି ରାଗି ମାଣ୍ଡିଆ ଆମେ ପର୍ ରେସନ କାର୍ଡ଼ ଆମେ ଦେଉଛୁ। ଏ ବର୍ଷ ଅଲସୋ ଆମେ ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଷ୍ଟାର୍ଟ କରୁଛୁ। ଏ ବର୍ଷର ଆମେ ଟାର୍ଗେଟ୍ ଅଛି 1,60,000 quintal। Last 2 ବର୍ଷ, 2 ବର୍ଷରେ ଆମେ କିଣିଥିଲୁ 96,000 କୁଇଣ୍ଟାଲ ଏବଂ 18,000 କୁଇଣ୍ଟାଲ। ସେଥିପାଇଁ ଏ ବର୍ଷ ଆମେ ଅଧିକା ଟାର୍ଗେଟ୍ ରଖୁଛୁ 1,60,000 କୁଇଣ୍ଟାଲ କିଣିବା ପାଇଁ। ଏବଂ ଏ ବର୍ଷ ଆମେ ଲାଷ୍ଟ 2 ବର୍ଷ ଏମିତି ICDS ଏବଂ PDSରେ ଆମେ ମାଣ୍ଡିଆ ୟୁଜ୍ କରିଥିଲୁ। ଏ ବର୍ଷ ଅଲସୋ ଆମେ କିଛି ପାଇଲଟ୍ ଷ୍ଟଡି କରିବା ପାଇଁ ଚେଷ୍ଟା କରୁଛୁ। MDMରେ କେମିତି ଆମର ମାଣ୍ଡିଆର ଖିଚଡ଼ି, ମାଣ୍ଡିଆରେ ଚାଉଳ ଦେବା ପାଇଁ ଆମେ ପାଇଲଟ୍ ଷ୍ଟଡି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ପାଇଲଟ୍ ଷ୍ଟଡି ଭଲ ହେଇଗଲା, ଦେନ୍ ଆମେ MDMର ଅଲସୋ ଆମେ ମିଲେଟ୍ସ ଦେବା ପାଇଁ ଓଡ଼ିଶା ସରକାର ଡିସିସନ୍ ନେବେ। ଏବଂ ଆଜିକାଲି ଆପଣ ଦେଖିବେ, farmers producer organization is a very very important objective of agriculture department। ଆମେ ଓଡ଼ିଶା ମିଲେଟ୍ ମିଶନ ତରଫରୁ already 64 farmers producer organization already ଆମେ ରେଡ଼ି କରୁଛୁ। ସେମାନେ ଅଲସୋ ଅଲରେଡ଼ି ଭଲ କାମ କରିଛନ୍ତି। ପ୍ରଥମ ଓଡ଼ିଶାରେ ଏ ବର୍ଷ ଏ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟରେ ଆମର 16ଟା ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମାନେ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଅଲସୋ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ସେଥିପାଇଁ ଆମେ ଅଲସୋ ଫାର୍ମର୍ସ ପ୍ରଡ୍ୟୁସର ମାନ ଅର୍ଗାନାଇଜେସନ୍ ମାନଙ୍କୁ ସଶକ୍ତିକରଣ, ଏମ୍ପାୱାରମେଣ୍ଟ କରିବା ପାଇଁ ସେମାନଙ୍କୁ ଆମେ ବିଭିନ୍ନ ଆକ୍ଟିଭିଟିରେ ଆମେ ୟୁଜ୍ କରୁଛୁ। ସେମିତି ଆମେ ଦେଖୁଛୁ ଇଏ ପ୍ରାଇମେରୀ ପ୍ରୋସେସିଂ ୟୁନିଟ୍, ଆପଣ ଦେଖିବେ ରାଗି ମିଲେଟ୍ସ ସବୁ ଅଛି, ବହୁତ ଛୋଟ ଛୋଟ ଗ୍ରେନ୍ସ ଥିବ। ସେମାନଙ୍କୁ ଆମେ ପ୍ରୋସେସିଂ କରିବା ପାଇଁ ଆମକୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟସ୍ ଆର୍ ଇମ୍ପ୍ଲିମେଣ୍ଟସ୍ ଦରକାର ଅଛି from primary, secondary and tertiary। ସେଥିପାଇଁ ଆମେ 2017ରେ ଆମର OUAT ଗୋଟେ ରାଗି ଥ୍ରେସର ତୈୟାର କରିଥିଲେ ୱିଥ୍ ଇନୋଭେଟିଭ୍ ଷ୍ଟେପ୍। ଆଜି ଆପଣମାନେ ଦେଖିବେ, ଇଏ ମିଶନାରୀ ଆମେ ଓଡ଼ିଶା ମିଲେଟ୍ ମିଶନ ତରଫରୁ 400 ମିଲେଟ୍ ମିଶନ ଚାଷୀମାନଙ୍କୁ, ଗ୍ରୁପମାନଙ୍କୁ ଆମେ ଦେଉଛୁ। It is very good innovative step done by the OUAT। ସେମିତି ଅଲସୋ ଆମେ OUATକି ଆମେ ଅନୁରୋଧ କରୁଛୁ, ଇନ୍ ଆଗାମୀ ଦିନରେ ଅଲସୋ ବିଭିନ୍ନ ଅଦର ଇନଷ୍ଟ୍ରୁମେଣ୍ଟ, ଆମର ଅଲଗା ମିଲେଟ୍ସ ଅଛି, ଲିଟିଲ୍ ମିଲେଟ୍, କୋଡ଼ୋ ମିଲେଟ୍, ସ୍ମଲ୍ ମିଲେଟ୍ ପାଇଁ ସେମାନେ କିଛି ପ୍ରାଇମେରୀ ପ୍ରୋସେସିଂ ଇନଷ୍ଟ୍ରୁମେଣ୍ଟ କରିଛନ୍ତି, ପ୍ଲସ୍ ଅଲସୋ କରିବେ। ସେମାନେ ସପୋଜ କରିଛନ୍ତି, ଆମେ ଅଲସୋ ଇଏ ଆଫ୍ଟର ଟେକ୍ନିକାଲ ଏଭାଲୁଏସନ୍ ପରେ ଆମେ ଓଡ଼ିଶା ମିଲେଟ୍ ମିଶନରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେମିତି ଆମେ ଇଏ ଓଡ଼ିଶା ମିଲେଟ୍ ମିଶନ ଆପଣ ଦେଖିବେ, not only agriculture, ଆପଣ ସବୁ ଟାଇମ୍ରେ ଦେଖିବେ only improve the production and productivity, but Odisha Millet Mission ଅଛି ଗୋଟେ ନୂଆ ଇନୋଭେଟିଭ୍ ସ୍କିମ୍ ଆଣ୍ଡ ମିଶନ। ଆମେ ସରକାର ଏବଂ NGO plus ଆମର ଟେକ୍ନିକାଲ ଆକାଡେମିକ୍ ସବୁ ତିନି ଜଣ ମିଶିକି ଆମେ କାମ କରୁଛୁ। ସେମିତି from production to up to consumer ତକ୍ କେମିତି ପହଞ୍ଚିବ। ଆପଣମାନେ ଆଉ ଗୋଟେ ଜିନିଷ ଓଡ଼ିଶା ମିଲେଟ୍ ମିଶନ ଉପରେ ଜାଣିବାର ଅଛି। ଆମେ ଓଡ଼ିଶା ମିଲେଟ୍ ମିଶନରେ ମାଣ୍ଡିଆ ପ୍ରୋଡକ୍ସନ୍ ହେଲା ପରେ with help of Mission Shakti, ଆମର SHG ମା ମାନେ ଅଛନ୍ତି, ସେମାନଙ୍କୁ ଧରିକି ଆମେ ବିଭିନ୍ନ ଜାଗାରେ, ଅର୍ବାନ ଜାଗାରେ, ଭୁବନେଶ୍ୱର, କଟକ, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁରରେ ଆମେ ଛୋଟ ଛୋଟ ମିଲେଟ୍ କାଫେ ଆମେ କରିବୁ। ଏଠି ଆମେ କେତେ ମିଲେଟ୍ର ବିଭିନ୍ନ ପ୍ରଡ଼କ୍ଟ ଅଛି, millet biscuit, millet mixture, millet murukku, millet dosa, millet idli, ସେମିତି ବିଭିନ୍ନ ଜିନିଷ ଆମେ କରିକି ଆମେ ଆମର ମହିଳା ମାନେ ଅଛନ୍ତି, SHG ମହିଳାମାନେ ଏ ଜାଗାରେ ବିକିବେ। ମେ ବି ଆମେ ଚେଷ୍ଟା କରୁଛୁ ମାର୍ଚ୍ଚ ଆର୍ ଏପ୍ରିଲ ଭିତରେ ଆମର ବିଭିନ୍ନ ଜାଗାରେ ଏ ମିଲେଟ୍ କ୍ୟାଫେ ଆମର SHG ମା ମାନେ ଷ୍ଟାର୍ଟ କରିବେ। ଆଉ କିଛି କିଛି ଜିଲ୍ଲାରେ, ମାଲକାନଗିରି, ମୟୂରଭଞ୍ଜ, ଏ ଦୁଇଟା ଜିଲ୍ଲାରେ ଅଲରେଡ଼ି ଆରମ୍ଭ କରିଛନ୍ତି। ମହିଳାମାନେ ଏମାନେ ବିକୁଛନ୍ତି ମାଣ୍ଡିଆର ବିଭିନ୍ନ ପ୍ରଡ଼କ୍ଟ, ସେମାନେ ଅଲସୋ ବହୁତ ଇନକମ୍ ପାଉଛନ୍ତି। ସେଥିପାଇଁ ଏ ଅଛି ଆପଣଙ୍କର Odisha Millet Mission। It is overall comprehensive scheme, not only improve the income of farmer, also ଆମର ଲୋକମାନେ, ଓଡ଼ିଆ ଲୋକମାନେ ଅଲସୋ ଭଲ ମାଣ୍ଡିଆ ପାଇବେ, ସେମାନେ ଅଲସୋ ନ୍ୟୁଟ୍ରିସନ୍ ସିକ୍ୟୁରିଟି ଅଲସୋ ପାଇବେ। Therefore it is both food security and nutrition security ପାଇଁ ଗୋଟେ ଭଲ ସ୍କିମ୍ ଆମେ ଓଡ଼ିଶାରେ ଆରମ୍ଭ କରୁଛୁ, ଭଲ ଚାଲିଛି।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି, ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍, ଯାହାଦ୍ୱାରା ଆପଣମାନେ ସିଧାସଳଖ ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ ପଚାରିପାରିବେ। ଚଳିତ ସପ୍ତାହର ବିଷୟବସ୍ତୁଟି କହିଦେଉଛି। ବିଷୟବସ୍ତୁଟି ହେଉଛି କୁକୁଡ଼ାମାନଙ୍କର ବିଭିନ୍ନ ରୋଗ ଓ ତା'ର ପ୍ରତିକାର। ପ୍ରଶ୍ନ ପଚାରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଆମର ଠିକଣାଟି ହେଉଛି କୃଷି ଦର୍ଶନ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।